ଆମ ପୁତ୍ରଙ୍କ ପାଇଁ ତୁମର ପଞ୍ଚମ କାମନା କ'ଣ ଅଛି ପ୍ରିୟେ? ଏମିତି କ'ଣ ଦେଖୁଛ ପ୍ରିୟେ?
ମୋର ପଞ୍ଚମ କାମନା ଏହା ଆର୍ଯ୍ୟପୁତ୍ର, ଯେମିତି ଆପଣ ମୋତେ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱୀକାର କରି ମୋତେ ମାରୁତିଙ୍କ ମାତା ହେବାର ସୌଭାଗ୍ୟ ପ୍ରଦାନ କଲେ, ଆପଣଙ୍କ ପିତୃତ୍ୱକୁ ଜାଗ୍ରତ କଲେ, ଠିକ୍ ସେହିପରି ପୁତ୍ର ମାରୁତି ବି ଉଚିତ ସମୟ ଆସିଲେ ବିବାହ ବନ୍ଧନରେ ବାନ୍ଧି ହେଇ ନିଜର ପିତୃତ୍ୱ ଋଣ ଶୁଝିବେ ଆଉ ଆମର ବଂଶକୁ ଆଗକୁ ବଢ଼ାଇବେ।
ମା, ପିତାଶ୍ରୀ, ମାରୁତି ତମକୁ ସବୁ ସ୍ଥାନରେ ଖୋଜି ଆସିଲା, ଆଉ ତମେ ଏଇଠି ଅଛ ପ୍ରଭୁଙ୍କ ପାଖରେ। ଏବେ ପ୍ରଭୁଙ୍କର ବିଶ୍ରାମ କରିବାର ସମୟ। ତମର କଥାବାର୍ତ୍ତାରେ ପ୍ରଭୁଙ୍କ ନିଦ୍ରାରେ ବିଘ୍ନ ସୃଷ୍ଟି ହେଇପାରେ। ଚାଲ ନା ମା, ତମେ ଏଠାରେ ରହିବା ଯୋଗୁଁ ପ୍ରଭୁଙ୍କର ଆଉ ମାରୁତିର ବି ନିଦ୍ରାରେ ବିଘ୍ନ ହଉଛି।
ଇଏ ମୋର କ'ଣ ହଉଛି? ମୁଁ କ'ଣ ସତକୁ ସତ ଧର୍ମର ମାର୍ଗରୁ ବିଚ୍ୟୁତ ହେଇଯାଉଛି? ମହାନ ବୀର, ମହାନ ବୀର, ମହାନ ବୀର ବାଳିକୁ ଧର୍ମ ସତ୍ମାର୍ଗ ଏପରି ଦୁର୍ବଳ ବିଚାର ଶୋଭା ଦଉନାହିଁ।
ଧର୍ମ ହେଉଛି ପ୍ରାଣୀକୁ ଭୟଭୀତ କରିବାର ମାର୍ଗ। ସତ୍ୟର ମାର୍ଗ ସେଇମାନେ ଖୋଜନ୍ତି ଯେଉଁମାନଙ୍କ ଜୀବନରେ କୌଣସି ମହାନ ଲକ୍ଷ୍ୟ ନଥାଏ। ସତ୍ୟ ମାର୍ଗର ସହାୟତା ସେହିମାନେ ନିଅନ୍ତି ଯେଉଁମାନଙ୍କର ନିଜ ବାହୁବଳ ଉପରେ ବିଶ୍ୱାସ ନଥାଏ। ମହାନ ବୀର ବାଳି ଯେଉଁ ମାର୍ଗରେ ଚାଲୁଛନ୍ତି, ସେହି ମାର୍ଗ ତାଙ୍କ ପାଇଁ ଶ୍ରେଷ୍ଠ ମାର୍ଗ।
କିନ୍ତୁ ଯଦି ସତକୁ ସତ ସେ ମର୍କଟର ଜନ୍ମ ଭୋଳାନାଥଙ୍କର କୃପାରୁ କୌଣସି ବିଶେଷ ଉଦ୍ଦେଶ୍ୟ ପୂରଣ ପାଇଁ ହେଇଥାଏ, ତେବେ?
ଏ ସଂସାରରେ ପ୍ରତ୍ୟେକ ଜୀବ କୌଣସି ନା କୌଣସି ବିଶେଷ ଉଦ୍ଦେଶ୍ୟ ପୂରଣ ପାଇଁ ଜନ୍ମ ନେଇଥାନ୍ତି। ତୁମ ଜୀବନରେ ମଧ୍ୟ ଏକ ଉଦ୍ଦେଶ୍ୟ ଅଛି। କଣ ମହାନ ବୀର ବାଳି ତା ନିଜ ଉଦ୍ଦେଶ୍ୟକୁ ଭୁଲି ଯାଇଛି? ସ୍ମରଣ କର, ମହାନ ବୀର ବାଳି ଜୀବନର ଉଦ୍ଦେଶ୍ୟ କଣ? ସ୍ମରଣ କର, ସ୍ମରଣ କର।
ଏ ସମଗ୍ର ବିଶ୍ୱର କୌଣସି ବି ଯୋଦ୍ଧା ମୋର ସମକକ୍ଷ ନୁହନ୍ତି। ଆଉ ହଁ, ଏହା ହେଉଛି ମୋର ଆହ୍ୱାନ।
କଣ କିଛି ସ୍ମରଣ ଆସିଲା?
ସର୍ବଶ୍ରେଷ୍ଠ ଯୋଦ୍ଧା ବାଳି, ମହାନ ବୀର ବାଳି, କେବେ କାହାଠାରୁ ପରାଜିତ ହେଇନଥିବା ବାଳି।
ତେବେ ତୁମ ଦୁର୍ବଳ ବିଚାରକୁ ଏବେ ଏହି କ୍ଷଣି ତ୍ୟାଗ କର ଆଉ ପୂର୍ଣ୍ଣ କର ତୁମ ମହାନ ବୀର ହେବାର ଲକ୍ଷ୍ୟକୁ। ତେବେ ଚାଲ, ଆଗକୁ ଚାଲ ଆଉ ଧୂଳିସାତ କର ତୁମ ସମ୍ମୁଖକୁ ଆସୁଥିବା ପ୍ରତ୍ୟେକ ବାଧାକୁ।
ମୁଁ ମହାନ ବୀର ଥିଲି, ମୁଁ ମହାନ ବୀର ଅଛି, ଆଉ ମୁଁ ମହାନ ବୀର ହେଇ ରହିବି। ଆଉ ଏ ସଂସାର ସର୍ବଦା ମୋତେ ଏହି ନାମରେ ଜାଣିବ, ମୁଁ ମହାନ ବୀର, ମହାନ ବୀର ବାଳି।
ବାଳି ଦେବରାଜ ଇନ୍ଦ୍ରଙ୍କର ଅଂଶାବତାର ହୋଇ ବି ଏତେ ବଡ଼ ଦୁଷ୍ଟ କେମିତି ହେଇପାରିଲା? ଆଉ କିଷ୍କିନ୍ଧା ନରେଶ ରିକ୍ଷରାଜଙ୍କ ସହ ବାଳି ସୁଗ୍ରୀବଙ୍କର କି ସମ୍ବନ୍ଧ ଅଛି? ଆଉ ସେ ଦୁହେଁ ଭ୍ରାତା କିପରି ହେଲେ?
କିଷ୍କିନ୍ଧା ନରେଶ ରିକ୍ଷରାଜଙ୍କ ସହ ବାଳି ସୁଗ୍ରୀବଙ୍କର ସମ୍ପର୍କ ଯେତିକି ବିଚିତ୍ର ଥିଲା, ସେତିକି ମଧ୍ୟ ବିଚିତ୍ର ଥିଲା ସେ ଦୁଇ ଭାଇଙ୍କର ଜନ୍ମ ହେବାର କଥା। ଏକଥା ସତ୍ୟ, ରିକ୍ଷରାଜ ବ୍ରହ୍ମଦେବଙ୍କର ମାନସପୁତ୍ରଙ୍କ ମଧ୍ୟରୁ ଜଣେ। ବିବାହର ଅନେକ ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଯେତେବେଳେ ରିକ୍ଷରାଜ ଆଉ ତାଙ୍କ ପତ୍ନୀ ବିରଜାଙ୍କୁ କୌଣସି ସନ୍ତାନ ସୁଖ ପ୍ରାପ୍ତ ହେଲା ନାହିଁ, ସେତେବେଳେ ସନ୍ତାପିତ ରିକ୍ଷରାଜଙ୍କୁ ବ୍ରହ୍ମଦେବ ନିଜେ ବରଦାନ ଦେଇଥିବା ଏକ ଅଦ୍ଭୁତ ହ୍ରଦ ବିଷୟରେ ଜଣାଇବାକୁ ଯାଇ କହିଲେ ଯେ,
ହିମାଳୟର ଉତ୍ତରରେ ମୋ ଦ୍ୱାରା ବରଦାନ ପ୍ରାପ୍ତ ଏକ ଅଦ୍ଭୁତ ହ୍ରଦ ଅଛି। ସେ ହ୍ରଦର ବିଶେଷତ୍ୱ ହେଉଛି, ସେଥିରେ ଯିଏ ପ୍ରତିବିମ୍ବ ଦେଖି ଯାହା ବି ଇଚ୍ଛା କରିବ, ଅବଶ୍ୟ ସେ ଇଚ୍ଛା ତତ୍କ୍ଷଣାତ୍ ପୂର୍ଣ୍ଣ ହେବ। କିନ୍ତୁ ସ୍ମରଣ ରଖିବ, ଭୁଲରେ ବି ସେ ହ୍ରଦର ଜଳକୁ ସ୍ପର୍ଶ କରିବ ନାହିଁ।
ମୋତେ ସୂର୍ଯ୍ୟଦେବ ଆଉ ଇନ୍ଦ୍ରଦେବଙ୍କ ପରି ପ୍ରତାପୀ ପୁତ୍ର ପ୍ରାପ୍ତି ହେଉ।
ବ୍ରହ୍ମଦେବଙ୍କ ଦ୍ୱାରା ବରଦାନ ପ୍ରାପ୍ତ ସେହି ଅଦ୍ଭୁତ ହ୍ରଦକୁ ଦେଖି ରିକ୍ଷରାଜ ନିଜ ପିତା ଦେଇଥିବା ଚେତାବନୀକୁ ସ୍ମରଣ ରଖିପାରିଲେ ନାହିଁ, ଆଉ ଜଣେ ନାରୀ ରୂପରେ ସେ ପରିବର୍ତ୍ତିତ ହୋଇଗଲେ।
ମୁଁ ଇନ୍ଦ୍ରଦେବ। ହ୍ରଦକୁ ମିଳିଥିବା ବରଦାନ କାରଣରୁ ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବାକୁ ଆସିଛି ରିକ୍ଷରାଜ।
ପ୍ରଭୁ, କଣ ମୋତେ ସାରା ଜୀବନ ଏମିତି ନାରୀ ରୂପରେ ହିଁ ରହିବାକୁ ପଡ଼ିବ?
ରିକ୍ଷରାଜ, ତୁମେ ଆଉ ମୁଁ ତ ନିମିତ୍ତ ମାତ୍ର। ଏହା ହେଉଛି ଏକ ଦୈବୀ ଲୀଳା, ପରନ୍ତୁ ଏହାର ସମାଧାନ ମଧ୍ୟ ଅଛି। ଚିନ୍ତିତ ହୁଅ ନାହିଁ। ତୁମର ଇଚ୍ଛା ପୂର୍ଣ୍ଣ ହେଇଯିବା ପରେ ପୂର୍ଣ୍ଣମୀ ତିଥିରେ ତୁମେ ଏହି ଜଳକୁ ସ୍ପର୍ଶ କରିବା ପରେ ତୁମକୁ ତୁମ ବାସ୍ତବିକ ରୂପର ପ୍ରାପ୍ତି ହେଇଯିବ। ଏବେ ତୁମେ ତୁମର ହାତ ଆଗକୁ ବଢ଼ାଅ। ତୁମର ଏ ପୁତ୍ର ବାଳି ନାମରେ ବିଖ୍ୟାତ ହେବ।
ବାଳି?
ମୁଁ ତୁମର ମନୋଭାବ ଜାଣି ଆବିର୍ଭାବ ହେଇଛି। ମୁଁ ସୂର୍ଯ୍ୟଦେବ। ତୁମର ଇଚ୍ଛା ପୂରଣ କରିବା ପାଇଁ ପ୍ରସ୍ତୁତ ଅଛି। ତୁମେ ଏ ହ୍ରଦକୁ ଚାହିଁ ମୋ ପରି ଜଣେ ତେଜସ୍ୱୀ ପୁତ୍ର ପାଇବା ପାଇଁ କାମନା କରିଥିଲ। ତୁମେ ତୁମ ହାତ ଆଗକୁ ବଢ଼ାଅ। ତୁମର ଏ ପୁତ୍ର ସୁଗ୍ରୀବ ନାମରେ ପ୍ରସିଦ୍ଧ ହେବ।
ସୁଗ୍ରୀବ? ବାଳି ତ ଦେବରାଜ ଇନ୍ଦ୍ରଙ୍କର ପୁତ୍ର ଥିଲେ, ତାହେଲେ ଦେବରାଜ ନିଜ ପୁତ୍ରକୁ କାହିଁକି ବୁଝାଉନଥିଲେ?
ମାତା ପିତାଙ୍କର କର୍ତ୍ତବ୍ୟ ହେଉଛି ନିଜର ସନ୍ତାନମାନଙ୍କର ଲାଳନ ପାଳନରେ କୌଣସି ପ୍ରକାରର ଅବହେଳା ନ କରିବା। ଉତ୍ତମ ଶିକ୍ଷା ଦୀକ୍ଷା, ଉତ୍ତମ ଆଚାର ବିଚାର, ଉତ୍ତମ ଆହାର ବ୍ୟବହାର, ଏସବୁ ହେଉଛି ମାତା ପିତାଙ୍କର ଉତ୍ତରଦାୟିତ୍ୱ। ପରନ୍ତୁ ସନ୍ତାନ ନିଜର କର୍ମ ପାଇଁ ସ୍ୱୟଂ ଉତ୍ତରଦାୟୀ ହୋଇଥାଏ।
ଆଜି ତ ପ୍ରତିଯୋଗିତା ଅଛି। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ମହାଗୌରୀ, ପ୍ରଭାତେ କରଦର୍ଶନମ୍। ସମୁଦ୍ରେ ବସତେ ଦେବୀ ପର୍ବତସ୍ତନ୍ମଣ୍ଡିତେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ଏବେ ମିଳିବ ଆନନ୍ଦ। ଏବେ ଦେଖ ମାରୁତି କଣ ସବୁ କରୁଛି। ଏବେ ସବୁ ପ୍ରସ୍ତୁତ ହେଇଗଲା। ଏବେ ମୁଁ ହଳଦୀ ମାଖି ହେବି, ଅତ୍ୟନ୍ତ ଆନନ୍ଦ ଲାଗିବ। ଆରେ, ଏଥିରେ ତ ଜମା ଜଳ ନାହିଁ। ଏବେ ମାରୁତି କଣ କରିବ? ମାରୁତି ଯଦି ଏ କୁଣ୍ଡରେ ଜଳ ଭରିବ, ଅତ୍ୟନ୍ତ ବିଳମ୍ବ ହେଇଯିବ।
ପୁତ୍ର ମାରୁତି ସକାଳୁ ଉଠି କୁଆଡ଼େ ଚାଲିଗଲେ?
କଣ କରିବି?
ମୋ ପରି ମହାନ ବୀରର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ କେଉଁ ଅସ୍ତ୍ର ମୋ ପାଇଁ ଉପଯୁକ୍ତ ହେବ? ହଁ, ମୋ ପାଇଁ ଏ ଶ୍ରେଷ୍ଠ ଗଦା ହିଁ ଉପଯୁକ୍ତ ହେବ।
କେବେ ଆସିବ କେଶରୀ ନନ୍ଦନ, ମୋ ଆନନ୍ଦର ଧନ?
ତୁମେ ତ ଏବେଠାରୁ ସେ ମର୍କଟର ଗୁଣଗାନ କରିବାରେ ଲାଗି ପଡ଼ିଛ। ଏଣୁ ମୁଁ ଭବିଷ୍ୟତରେ ତୁମଠାରୁ ଅଧିକ ଆଉ କ'ଣ ବା ଆଶା କରିବି?
ତାହେଲେ ତ ଆବଶ୍ୟକ ପଡ଼ିଲେ ତମେ ମତେ ବି ତୁମ ମାର୍ଗରୁ ହଟେଇ ଦବ।
ତୁମେ କ'ଣ, ଯଦି ବିଧାତା ବି ମୋ ମାର୍ଗରେ ବାଧା ଦେବାର ଦୁଃସାହସ କରନ୍ତି, ତେବେ ତାଙ୍କୁ ବି ମୁଁ ମୋ ମାର୍ଗରୁ ହଟେଇ ଦେବି।